ଦାମୋଦର ଦାସ ମୋଦି।
ରାଷ୍ଟ୍ରସେବାରେ ନରେନ୍ଦ୍ର ମୋଦିଙ୍କ 25 ବର୍ଷ, ଦେଶବାସୀଙ୍କୁ କୃତଜ୍ଞତା ଜଣାଇଲେ ପ୍ରଧାନମନ୍ତ୍ରୀ। ଏକ୍ସରେ ଫଟୋ ପୋଷ୍ଟ କରି ଖୁସି ବାଣ୍ଟିଛନ୍ତି ମୋଦି। କହିଛନ୍ତି, ଦେଶର ସେବା କରିବା ସର୍ବଶ୍ରେଷ୍ଠ ସମ୍ମାନ। 2001ରୁ 2025, ରାଷ୍ଟ୍ରସେବାରେ ନରେନ୍ଦ୍ର ମୋଦିଙ୍କ 25 ବର୍ଷ। ଦେଶବାସୀଙ୍କୁ କୃତଜ୍ଞତା ଜଣାଇ ପିଏମ୍ କହିଛନ୍ତି, ଦେଶର ସେବା କରିବା ହେଉଛି ସର୍ବଶ୍ରେଷ୍ଠ ସମ୍ମାନ। ବିକଶିତ ଭାରତର ସ୍ୱପ୍ନ ପୂରଣ ପାଇଁ ଅଧିକ ପରିଶ୍ରମ କରିବାକୁ ହେବ। ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ପୁରୁଣା ଫଟୋ ସହିତ ପ୍ରଧାନମନ୍ତ୍ରୀ ଭାବେ ରାଷ୍ଟ୍ରପତି ଭବନରେ ଶପଥ ନେବାର ଏକ ଫଟୋ ବି ସେୟାର କରିଛନ୍ତି ମୋଦି। 2001 ଅକ୍ଟୋବର 7ରୁ 2025 ଅକ୍ଟୋବର 7, 13 ବର୍ଷ ଗୁଜରାଟର ମୁଖ୍ୟମନ୍ତ୍ରୀ, 11 ବର୍ଷ ଭାରତର ପ୍ରଧାନମନ୍ତ୍ରୀ। ରାଜ୍ୟ ଓ ଦେଶର ଶାସନ ମୁଖ୍ୟ ଭାବେ 25ତମ ବର୍ଷରେ ପଦାର୍ପଣ କରିଛନ୍ତି ନରେନ୍ଦ୍ର ମୋଦି। ଏହି ଅବସରରେ ଏକ୍ସରେ ଫଟୋ ପୋଷ୍ଟ କରି ଖୁସି ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ସେ ଲେଖିଛନ୍ତି, 2001 ମସିହାରେ ଏହି ଦିନରେ ପ୍ରଥମ ଥର ପାଇଁ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲି। ଦେଶବାସୀଙ୍କ ନିରନ୍ତର ଆଶୀର୍ବାଦ ପାଇଁ ମୁଁ ଶାସନର ମୁଖ୍ୟ ଭାବରେ 25ତମ ବର୍ଷରେ ପ୍ରବେଶ କରୁଛି। ଭାରତର ଜନସାଧାରଣଙ୍କ ପ୍ରତି କୃତଜ୍ଞତା। ଏହି ବର୍ଷମାନଙ୍କରେ ଲୋକଙ୍କ ଜୀବନକୁ ଉନ୍ନତ କରିବା ଓ ଏହି ମହାନ ରାଷ୍ଟ୍ରର ପ୍ରଗତିରେ ଯୋଗଦାନ ଦେବା ପାଇଁ ମୋର ନିରନ୍ତର ପ୍ରୟାସ ଜାରି ରହିଛି। ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ପୁରୁଣା ଫଟୋ ସହିତ ପ୍ରଧାନମନ୍ତ୍ରୀ ଭାବେ ରାଷ୍ଟ୍ରପତି ଭବନରେ ଶପଥ ନେବାର ଏକ ଫଟୋ ବି ସେ ସେୟାର କରିଛନ୍ତି। ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱର 11 ବର୍ଷ ଭିତରେ ଭାରତରେ ଆସିଛି ଅନେକ ପରିବର୍ତ୍ତନ। ସଶକ୍ତ ହୋଇଛନ୍ତି ନାରୀ ଶକ୍ତି, ଯୁବ ଶକ୍ତି ଓ ଅନ୍ନଦାତା। 25 କୋଟିରୁ ଅଧିକ ଭାରତୀୟ ଦାରିଦ୍ର୍ୟର କଷାଘାତରୁ ମୁକ୍ତି ପାଇଛନ୍ତି। ବିଶ୍ୱର ହାତ ଗଣତି ସମୃଦ୍ଧ ରାଷ୍ଟ୍ର ଭିତରେ ଭାରତକୁ ଗଣାଯାଉଛି। ଲୋକଙ୍କୁ ଉନ୍ନତ ମାନର ଚିକିତ୍ସା ସୁବିଧା ପାଇଁ ବିଶ୍ୱର ସର୍ବବୃହତ୍ ସାମାଜିକ ସୁରକ୍ଷା ଯୋଜନା କରାଯାଇଛି। ସବୁ କ୍ଷେତ୍ରରେ ଆତ୍ମନିର୍ଭର ଭାରତ ଓ ମେକ୍ ଇନ୍ ଇଣ୍ଡିଆ ପାଇଁ ନିଆଯାଉଛି ପଦକ୍ଷେପ। ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରିବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବରିଷ୍ଠ ବିଜେପି ନେତା ରବିଶଙ୍କର ପ୍ରସାଦ କହିଛନ୍ତି, ସାରା ବିଶ୍ୱରେ ଭାରତର ଗୌରବ ବଢ଼ିଛି। ଡିଜିଟାଲ ଇଣ୍ଡିଆ, 4 କୋଟି ଲୋକଙ୍କୁ ପକ୍କା ଘର ଓ ଭାରତ ଏବେ ଚତୁର୍ଥରୁ ତୃତୀୟ ବୃହତ ଅର୍ଥନୀତି ଆଡ଼କୁ ଅଗ୍ରସର ହେଉଛି। ମୋଦିଙ୍କ ଫୋକସରେ ଦେଶର ମହିଳା, ଗରିବ, କୃଷକ ଓ ଯୁବକ। ତାଙ୍କ ମିଶନ 2047 ସୁଦ୍ଧା ବିକଶିତ ଭାରତ ରହିଛି। ପୂର୍ବୋଦୟର ବିକାଶକୁ ଗୁରୁତ୍ୱ ଦେବା ସହ ଓଡ଼ିଶାର ଉନ୍ନତି ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ଓଡ଼ିଶାରେ ବିଜେପି ସରକାର ଗଠନ ହେବାର ମାତ୍ର 16 ମାସ ଭିତରେ ସାତ ଥର ଆସିସାରିଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।